Hi dear learners, welcome back to Bagdevi Tutor. ନବମ ଶ୍ରେଣୀ ଏବଂ ଦଶମ ଶ୍ରେଣୀ ପିଲାମାନଙ୍କର ସମେଟିଭ୍ ଆସେସମେଣ୍ଟ 1 ଏକ୍ଜାମିନେସନ୍ ପାଇଁ ସୋସିଆଲ ସାଇନ୍ସ ଅର୍ଥାତ୍ ଇତିହାସ ଓ ଭୂଗୋଳର ଏକ୍ଜାମ୍ ପାଟର୍ନ ଆମେ ଏହି ଶିକ୍ଷାବର୍ଷର ଜାଣିବା, ଅର୍ଥାତ୍ 2022-23 ଶିକ୍ଷାବର୍ଷର ଏକ୍ଜାମ୍ ପାଟର୍ନକୁ ଆମେ ଜାଣିବା ସୋସିଆଲ ସାଇନ୍ସର। ତେଣୁ ଏକ୍ଜାମ୍ ପାଟର୍ନ ସବୁଠାରୁ ଇମ୍ପୋର୍ଟାଣ୍ଟ, ତେଣୁ ଆକୁ ଜାଣିବା ନିହାତି ତୁମ ପକ୍ଷେ ଜରୁରୀ। ଦେଖ, ଫାଷ୍ଟ କଥା ଆମେ ହିଷ୍ଟ୍ରି ଆଉ ପଲିଟିକାଲ ସାଇନ୍ସ ଦେଖିବା। ତେଣୁ ଏ ଯେଉଁ ଏକ୍ଜାମ୍ ପାଟର୍ନ ରହିଲା, ଇଏ ବୋଥ ନବମ ଶ୍ରେଣୀ ଆଉ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ। ତେଣୁ ଏଇଟା ବୋର୍ଡ଼ରୁ ଅଫିସିଆଲି ଆସିଥିଲା। ଏ ସହିତ ଗୋଟେ ଜିନିଷ ଦେଖ, ମୁଁ ଅଲରେଡ଼ି ସବୁଯାକ ସବଜେକ୍ଟର ଏକ୍ଜାମ୍ ପାଟର୍ନ ଭିଡ଼ିଓସ୍ ଅପଲୋଡ଼ କରିଦେଇଛି। ଯେଉଁ ପିଲାମାନେ ଦେଖିନାହ, ସେମାନେ ଚ୍ୟାନେଲ ଭିତରକୁ ଯାଇକି ଦେଖିଦେବ। ଦେଖ, ପ୍ରଥମେ ଦେଖିବା ଆମେ ଟୋଟାଲ ହେଲା ଫୁଲ୍ ମାର୍କ ତ 80 ଜାଣିଛ, 2 ଘଣ୍ଟା ସମୟ ମିଳିବ। ତେଣୁ ଆମେ ପ୍ରଥମେ ହିଷ୍ଟ୍ରି ଆଉ ପଲିଟିକାଲ ସାଇନ୍ସ ଦେଖିବା, ଅର୍ଥାତ୍ ଇତିହାସ ଓ ରାଜନୀତି ବିଜ୍ଞାନ। ତୁମର ଅବଜେକ୍ଟିଭ ପେପର ଆଉ ସବଜେକ୍ଟିଭ ପେପର ହେବ। ଅବଜେକ୍ଟିଭ ପେପରରେ ତୁମର 25ଟା MCQ ପଡ଼ିବ। ପ୍ରତ୍ୟେକ କୋଶ୍ଚିନ୍ର ମୂଲ୍ୟ ହେଲା 1 ମାର୍କ। ଟୋଟାଲ ହେଲା 25ଟା କୋଶ୍ଚିନ୍, 25 ମାର୍କ। ତାପରେ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଆମର ସବଜେକ୍ଟିଭ ପେପରଟା। ସବଜେକ୍ଟିଭ ପେପର କେମିତି ପଡ଼ିବ ନା ଦୁଇଟା ଷ୍ଟେଜରେ ପଡ଼ିବ, 1 ମାର୍କ ଯେଉଁ 1 ନମ୍ବର ଆଉ 2 ନମ୍ବର। ବୁଝିଲ? 1 ନମ୍ବର ଆଉ 2 ନମ୍ବର। ଦେଖ, ହିଷ୍ଟ୍ରି ତୁମର 10 ମାର୍କର ପଡ଼ିବ ଆଉ ସିଭିକ୍ସ, ସିଭିକ୍ସ ମାନେ କ'ଣ? ରାଜନୀତି ବିଜ୍ଞାନ ବା ପଲିଟିକାଲ ସାଇନ୍ସ ତୁମର 5 ମାର୍କର ପଡ଼ିବ। ମନେ ରଖିଦିଅ ଏଇଟା, ତୁମର ପଲିଟିକାଲ ସାଇନ୍ସ 5 ମାର୍କ ପଡ଼ିବ ଏବଂ ଇତିହାସ ତୁମର 10 ମାର୍କର ପଡ଼ିବ। ତେଣୁ ଏଇଠି ଲକ୍ଷ୍ୟ କର, 1 ନମ୍ବର ପ୍ରଶ୍ନ, 1 ନମ୍ବରରେ କ'ଣ ହେବ ନା ତୁମର ଟୋଟାଲ 1 ନମ୍ବରରେ ତୁମ ତିନିଟା ବିଟ୍ର କୋଶ୍ଚିନ୍ ପଡ଼ିବ, ଏ, ବି ଆଉ ସି କିମ୍ବା କ, ଖ, ଗ ଏମିତି ହେଇକି ପ୍ରଶ୍ନ ପଡ଼ିବ। ଏବଂ ତୁମକୁ ପ୍ରତ୍ୟେକ ମାନେ ଇଏରେ ତୁମକୁ କୋଶ୍ଚିନ୍ରେ ଅଲ୍ଟରନେଟିଭ୍ ଦେଇଥିବ ବା ଅର୍ ବା କିମ୍ବାର ପ୍ରଶ୍ନ ଦେଇଥିବ। ତେଣୁ ଦୁଇଟା ଭିତରୁ ତୁମକୁ ଗୋଟେ ଲେଖିବାକୁ ପଡ଼ିବ। ଏବଂ 1 ନମ୍ବର ଏଟା ହେବ ତୁମର 4 ମାର୍କ, 1 ନମ୍ବର ବିଟା ହେଲା 2 ମାର୍କ, 1 ନମ୍ବର ସିଟା ହେଲା 2 ମାର୍କ। ବୁଝିଲା? 4 2 6 2 8 ମାର୍କ ହେଇଗଲା। ଏଇଟା ବୁଝିଲ? ଠିକ୍ ସେମିତି ତୁମର 2 ନମ୍ବରରେ କ'ଣ ହେବ ନା 2 ନମ୍ବରରେ ତୁମ ତିନିଟା ବିଟ୍ରୁ ପ୍ରଶ୍ନ ଆସିବ, ଏ, ବି ଆଉ ସି। ଏରେ ମଧ୍ୟ ଠିକ୍ ସେମିତି ତୁମକୁ ଅଲ୍ଟରନେଟିଭ୍ କ୍ୱେଶ୍ଚିନ୍ ଦେବ, ବିରେ ମଧ୍ୟ ଅଲ୍ଟରନେଟିଭ୍ କ୍ୱେଶ୍ଚିନ୍, ସିରେ ମଧ୍ୟ ଅଲ୍ଟରନେଟିଭ୍ କ୍ୱେଶ୍ଚିନ୍। ଅଲ୍ଟରନେଟିଭ୍ ମାନେ ଗୋଟେ କ୍ୱେଶ୍ଚିନ୍ ଦେବ, ତାର ଅରରେ ଆଉ ଗୋଟେ କ୍ୱେଶ୍ଚିନ୍ ଦେବ ଏବଂ ତୁମକୁ ସେଥିରୁ ଗୋଟେ ଲେଖିବାକୁ ପଡ଼ିବ। ବୁଝିଲ? ଏବଂ ପ୍ରଥମ କ୍ୱେଶ୍ଚିନ୍ର ମୂଲ୍ୟ ହେଲା 3 ମାର୍କ, ଦ୍ୱିତୀୟ କ୍ୱେଶ୍ଚିନ୍ର ମୂଲ୍ୟ ହେଲା 2 ମାର୍କ, ତୃତୀୟ କ୍ୱେଶ୍ଚିନ୍ର ମୂଲ୍ୟ ହେଲା 2 ମାର୍କ। ଟୋଟାଲ ହେଇଗଲା 7 ମାର୍କ। 8 7 15, ଇଏ 25 ହେଲା 40 ମାର୍କ। ଇତିହାସ ଭୂଗୋଳ ଯେଉଁ ଇତିହାସ ହେଲା 40 ମାର୍କ। ବୁଝିଲ? ଠିକ୍ ସେମିତି ଏଇ ଯେଉଁ ଢାଞ୍ଚା ରହିଲା ତୁମର ହିଷ୍ଟ୍ରି ଆଉ ଯେଉଁ ହିଷ୍ଟ୍ରି ଆଉ ପଲିଟିକାଲ ସାଇନ୍ସ, ଠିକ୍ ସେଇ ଢାଞ୍ଚାରେ ବା ସେଇ ଷ୍ଟାଇଲରେ ହିଁ ତୁମର ଜୋଗ୍ରାଫି ଆଉ ଇକୋନୋମିକ୍ସ ପଡ଼ିବ। କେମିତି ଦେଖ, ଆଉ ଥରେ କହିଦେଉଛି ମୁଁ ଏଠି ଯେ ତୁମର ଜୋଗ୍ରାଫିରେ ବା ଭୂଗୋଳ ଆଉ ଅର୍ଥନୀତିରେ ତୁମର ଟୋଟାଲ 25ଟା MCQ ପଡ଼ିବ ଏବଂ ସବଜେକ୍ଟିଭରେ ତୁମର 10 ମାର୍କର ଜୋଗ୍ରାଫିରେ ପଡ଼ିବ ଏବଂ 5 ମାର୍କର ଇକୋନୋମିକ୍ସ ପଡ଼ିବ। ଏତିକି ହେଇଗଲା। ଏହାପରେ ଏଟା ଲକ୍ଷ୍ୟ କର, ତୁମର ସବଜେକ୍ଟିଭ ପେପରରେ 1 ନମ୍ବରରେ ତୁମର ତିନିଟା ବିଟ୍ରେ କ୍ୱେଶ୍ଚିନ୍ ଆସିବ, ଏ, ବି, ସି କିମ୍ବା କ, ଖ, ଗ ହେଇକି ତୁମକୁ ଅଲ୍ଟରନେଟିଭ କ୍ୱେଶ୍ଚିନ୍ ଦେବ। ପ୍ରଥମ କ୍ୱେଶ୍ଚିନ୍ର ମୂଲ୍ୟ ହେଲା 4 ମାର୍କ, ସେକେଣ୍ଡରେ ହେଲା 2, ଥାର୍ଡ଼ରେ ମଧ୍ୟ 2, ଟୋଟାଲ ହେଲା 8 ମାର୍କ। ଏବଂ 2 ନମ୍ବରରେ ମଧ୍ୟ ଠିକ୍ 2 ନମ୍ବରରେ କ'ଣ ହେବ? ହିଷ୍ଟ୍ରି ଆଉ ଜୋଗ୍ରାଫି ଭଳିଆ ତୁମର ତିନିଟା ବିଟ୍ରେ କ୍ୱେଶ୍ଚିନ୍ ଆସିବ ଏବଂ ତୁମକୁ ଅର୍ରେ ପ୍ରଶ୍ନ ଦେଇଥିବ। ଏବଂ 2 ନମ୍ବର ଏ ହେବ ତୁମର 3 ମାର୍କ, 2 ନମ୍ବର ବି ହେବ 2 ମାର୍କ ଏବଂ 2 ନମ୍ବର ସି ହେବ ତୁମର 2 ମାର୍କ। ଟୋଟାଲ ହେଲା 7 ମାର୍କ। 8 7 15, ଇଏ 25 40, 40 40 ହେଇଗଲା କେତେ? 80 ମାର୍କ। ବୁଝିଲ ଏତିକି? କାହାର କିଛି ଡାଉଟ୍ ନଥିବ। ତେଣୁ ଡିଟେଲ ଭାବରେ ଆମେ ଜାଣିଗଲେ ହିଷ୍ଟ୍ରି ଆଉ ଜୋଗ୍ରାଫିର। ତେଣୁ ଫାଇନାଲି ଆମେ ସବୁଯାକ ସବଜେକ୍ଟର ଏକ୍ଜାମ୍ ପାଟର୍ନ ଜାଣିଗଲେ। ଯଦି କିଛି ତୁମର ସମସ୍ୟା ରହିଛି, ତାହେଲେ ମୋତେ ତୁମେ କମେଣ୍ଟ ବକ୍ସରେ ଜଣାଇ ପାରିବ ଏବଂ ରେଗୁଲାର ମୁଁ ଏଥର ତୁମମାନଙ୍କ ପାଇଁ ପ୍ରାକ୍ଟିସ୍ କ୍ଲାସ୍ ଷ୍ଟାର୍ଟ କରିଦେବି, ଯାହାଦ୍ୱାରା ତୁମେ ଭଲ ସ୍କୋର ଯେମିତି ରଖିବ। ଆଉ ବିଶେଷ କିଛି କହୁନି, ଏ ଭିଡ଼ିଓ କଥା ମୁଁ ଏଣ୍ଡ କରିଦେଉଛି। ଆଉ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you.